ଦର୍ଶକ ବନ୍ଧୁ, ଆମେରିକାର ଗଣମାଧ୍ୟମ ଏବେ ଏକ ବିଚିତ୍ର ରିପୋର୍ଟର ସ୍ପଷ୍ଟୀକରଣ ସମସ୍ତଙ୍କ ସାମ୍ନାରେ ଥୋଇଛି। ରିପୋର୍ଟରେ ଜଣାପଡ଼ିଛି କି 1 ଜୁନ୍ ପର୍ଯ୍ୟନ୍ତ ଯଦି ପରିସ୍ଥିତି ଠିକ୍ଠାକ୍ ନ ହୁଏ, ତାହେଲେ ଆମେରିକା ଭଳି ଦେଶ ଡିଫଲ୍ଟର ବୋଲି ଗଣା ହେବ। ଏ ପ୍ରସଙ୍ଗକୁ ଯିଏ ପଢ଼ିବ ବା ଦେଖିବ, ନିଶ୍ଚିତ ମାତ୍ରାରେ ଚକିତ ହେବ। କାରଣ ବିଶ୍ୱର ଅଧିକାଂଶ ଜନତା ସମସ୍ତେ ଜାଣନ୍ତି, ଆମେରିକା ଏକ ବିତ୍ତଶାଳୀ ଦେଶ, ପ୍ରଭାବଶାଳୀ ଦେଶ, ବ୍ୟାପାରରେ ମଧ୍ୟ ଏକ ନମ୍ବର ଦେଶ ଏବଂ ପ୍ରାୟ 65% ବିଶ୍ୱର ଯେଉଁ ଦେଶଗୁଡ଼ିକ ରହିଛନ୍ତି, ଏମାନଙ୍କ ମଧ୍ୟରୁ 65% ଦେଶରେ ଡଲାରର ମଧ୍ୟ ପ୍ରଚଳନ ରହିଛି। ଏଭଳି ସ୍ଥିତିରେ ଆମେରିକା ଡିଫଲ୍ଟର ଘୋଷଣା ହେବା ଏକ ସହଜ ସାଧ୍ୟ କଥା ନୁହେଁ। କିନ୍ତୁ ଏଥିପାଇଁ ବିଶ୍ୱାସ କରାଯାଉଛି କି ଲଗାତାର ଏହା ଉପରେ ଚର୍ଚ୍ଚା କରି ଆସୁଛନ୍ତି ଆମେରିକାର ବିତ୍ତମନ୍ତ୍ରୀ। ଆମେରିକାର ବିତ୍ତ ମନ୍ତ୍ରୀଙ୍କୁ ଟ୍ରେଜେରୀ ଚିଫ୍ ବୋଲି କୁହାଯାଏ ଏବଂ ଆମେରିକାର ବିତ୍ତମନ୍ତ୍ରୀ ଜ୍ୟାନେଟ୍ ୟେଲେନ୍ ଏହି ବୟାନ ଦେଇ ସ୍ପଷ୍ଟୀକରଣ କରିଛନ୍ତି କି 1 ଜୁନ୍ ପର୍ଯ୍ୟନ୍ତ ଯଦି ସରକାର ପୁନର୍ବାର ଋଣ ନ କରିବେ ବା ପୁନର୍ବାର ଆଉ ଥରେ ଋଣ ଆଣି ଦେଶ ନ ଚଳାଇବେ, ତାହେଲେ ଆମେରିକା ଡିଫଲ୍ଟର ଘୋଷଣା ହେବ। ଡିଫଲ୍ଟର ଶବ୍ଦଟି ଆମେ ଏମିତି ବୁଝିବା କି ଆମେ ଋଣ ଆଣିଛେ, ଏହାକୁ ପରିଶୋଧ କରିପାରିଲେ ନାହିଁ, ତେଣୁ ଆମେ ନିର୍ଦ୍ଧାର୍ଯ୍ୟ ସମୟରେ ଋଣ ପରିଶୋଧ କରିନଥିବାରୁ ଆମେ ଏହି ବ୍ୟାଙ୍କର ଡିଫଲ୍ଟର ବା ଏହି ଋଣର ଡିଫଲ୍ଟର ରୂପରେ ଘୋଷଣା ହେବା। ସମ୍ଭବତଃ ଆମେରିକା କାହାଠାରୁ ଋଣ ଆଣିଛି ଏବଂ ଏହାକୁ ପରିଶୋଧ କାହିଁକି କରିପାରି ନାହିଁ? ଏହାକୁ ଚଳାଇବା ପାଇଁ ମୋଟାମୋଟି ଭାବରେ ଆମେରିକାକୁ କାହିଁକି ଋଣ କରିବାକୁ ପଡ଼ିବ? ଆମେରିକାର ବିତ୍ତମନ୍ତ୍ରୀ କହିବା କଥା ହେଉଛି କି ଯଦି କଂଗ୍ରେସରେ ସ୍ୱର ଉତ୍ତୋଳନ ନ କରାଯାଏ, ଋଣ ଆହୁରି ବଢ଼ା ନଯାଏ ବା ଋଣ ଅଣା ନଗଲେ ଆମେରିକା ଘୋର ସମସ୍ୟାରେ ପଡ଼ିବ ଏବଂ ସ୍ଥିତି ନିଶ୍ଚିତ ମାତ୍ରାରେ ବିଗିଡ଼ିଯିବ। କଂଗ୍ରେସ ବୋଲି ଯାହାକୁ କୁହାଯାଏ ଆମେରିକାରେ, ଯେମିତି ଭାରତରେ ଲୋକସଭା ଏବଂ ରାଜ୍ୟସଭା ରହିଛି, ସେମିତି ଆମେରିକାରେ ମଧ୍ୟ ସିନେଟ୍ ଗୋଟିଏ ରହିଛି ଏବଂ ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଆଉ ଗୋଟିଏ ରହିଛି ଏବଂ ଏଥିରେ ପ୍ରଶାସକ ଦଳ ଏବଂ ବିପକ୍ଷ ଦଳ ଉଭୟ ରହନ୍ତି। ଏବେ ସମସ୍ତଙ୍କୁ କୁହାଯାଏ କଂଗ୍ରେସ। ଏବେ ଆସିବା ମୂଳ ପ୍ରସଙ୍ଗକୁ। ଆମେରିକାର ଏଭଳି ସ୍ଥିତି ହେବା ପଛରେ କାରଣ କ'ଣ? ପ୍ରଥମେ ତ ଏଇ କଥା ବୁଝାଯାଉ ଯେ ଋଣ ଆଣି ଦେଶ ଚଳାଇବାର ଯେଉଁ ପ୍ରକ୍ରିୟାଟି, ଏହା କାହିଁକି ହୋଇଥାଏ। ପ୍ରଥମ କଥା, ଆମେ ଭାରତକୁ ଉଦାହରଣ ଭାବରେ ନେବା। ସରକାର ବିଭିନ୍ନ ସ୍ଥାନରେ ବିଭିନ୍ନ ଯୋଜନା କରିଥାନ୍ତି। ଏଥିମଧ୍ୟରୁ ସାମାଜିକ ବିକାଶ ପାଇଁ ଅନେକ ଯୋଜନା ହୋଇଥାଏ, ଯେମିତିକି ମନରେଗା ଯୋଜନା ହେଲା, ଖାଦ୍ୟ ସୁରକ୍ଷା ଯୋଜନା ହେଲା ଆଦି ଇତ୍ୟାଦି ଭାବରେ ସାମାଜିକ ସୁରକ୍ଷା ପାଇଁ ଯୋଜନା କରିଥାନ୍ତି ସରକାର। ରେଲୱେ ପାଇଁ କରିଥାନ୍ତି, ପରିବହନ ପାଇଁ କରିଥାନ୍ତି, ଦେଶର ପ୍ରତିରକ୍ଷା ପାଇଁ କରିଥାନ୍ତି, ଏଭଳି ଅନେକ ଯୋଜନା କରିଥାନ୍ତି। ଯୋଜନାକୁ କାର୍ଯ୍ୟକାରୀ କରିବାକୁ ହେଲେ ଟଙ୍କା ଦରକାର। ସରକାର ଟଙ୍କା ଆଣିବେ କେଉଁଠୁ? ଏହାର ଦୁଇଟି ବାଟ। ଗୋଟିଏ ହେଲା ଟ୍ୟାକ୍ସ ଏବଂ ଅନ୍ୟଟି ହେଲା ଋଣ। ଟ୍ୟାକ୍ସ କହିଲେ ଆମେ ଇନକମ୍ ଟ୍ୟାକ୍ସ କଥା ବୁଝୁ। ଇନକମ୍ ଟ୍ୟାକ୍ସରେ ଯାହା ଆମେ ନିର୍ଦ୍ଧାରିତ ଏବଂ ସିଧାସଳଖ ସରକାରଙ୍କୁ ଦେଇଥାଉ ଏବଂ ଏଥିରେ ଯେଉଁ ପରୋକ୍ଷ ଭାଗଟି ରହିଲା, ତାକୁ ଇନଡାଇରେକ୍ଟ ଟ୍ୟାକ୍ସ ବୋଲି କୁହାଯାଏ। ଅର୍ଥାତ୍ ଗୋଟିଏ ମଧ୍ୟବ୍ୟକ୍ତି ଜରିଆରେ ଆମେ ସରକାର ପର୍ଯ୍ୟନ୍ତ ଟ୍ୟାକ୍ସ ଦେଇଥାଉ। ଯେମିତି ଆମେ ଦୋକାନରୁ ଯେକୌଣସି ଜିନିଷ କିଣିଲେ ଜିଏସ୍ଟି ଦେଇଥାଉ ଏବଂ ଏହି ଜିଏସ୍ଟିକୁ ଦୋକାନୀ ମାଧ୍ୟମରେ ସରକାର ଗ୍ରହଣ କରିଥାନ୍ତି। ତେଣୁ ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ ଜରିଆରେ ସରକାର ପଇସା ନେଇଥାନ୍ତି। ଦ୍ୱିତୀୟ କଥା ହେଲା ଋଣ। ଋଣ ବିଭିନ୍ନ ବ୍ୟାଙ୍କରୁ ସରକାର କରିଥାନ୍ତି। ଏକାଥରକେ ଏକ ମୋଟା ଅଙ୍କର ଟଙ୍କା ସରକାରଙ୍କୁ ଆବଶ୍ୟକ ହେଲେ ସରକାର କ'ଣ କରନ୍ତି? ଦେଶର ସବୁଠାରୁ ବୃହତ୍ତମ ବ୍ୟାଙ୍କକୁ ଋଣ ମାଗିଥାନ୍ତି। ଆମ ଦେଶରେ ବୃହତ୍ତମ ବ୍ୟାଙ୍କ ହେଲା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ସରକାର ଜଣାନ୍ତି କି ସରକାରଙ୍କ ପ୍ରତିଶ୍ରୁତି ବା ଗ୍ୟାରେଣ୍ଟି ଅନୁଯାୟୀ ରିଜର୍ଭ ବ୍ୟାଙ୍କ ଋଣ ଦେଉ। ରିଜର୍ଭ ବ୍ୟାଙ୍କ ବିଭାଗରେ ଥିବା ବ୍ୟାଙ୍କମାନଙ୍କ ଠାରୁ ଟଙ୍କା ଋଣ ଆଣି ସରକାର ପର୍ଯ୍ୟନ୍ତ ଦେଇଥାଏ ଏବଂ ଏକ ଗ୍ୟାରେଣ୍ଟେଡ଼ ସ୍କିମ୍ ରହିଥାଏ। ଯେଉଁ ବ୍ୟାଙ୍କରେ ଆମେ ଫିକ୍ସଡ ଡିପୋଜିଟ୍ ନାଁରେ ଟଙ୍କା ରଖିଥାଉ, ଏହାକୁ ପରବର୍ତ୍ତୀ ଅଧ୍ୟାୟରେ ବିଭିନ୍ନ ବ୍ୟାଙ୍କ ଜରିଆରେ ସରକାର ପର୍ଯ୍ୟନ୍ତ ବିକାଶମୂଳକ ଯୋଜନା ଭାବରେ ଖର୍ଚ୍ଚ କରାଯାଏ। ଏବଂ ଯଦି ଏସବୁ ନିୟମିତ ଭାବରେ ସରକାର ପାଖରେ ଟଙ୍କା ନ ପହଞ୍ଚି ପାରିଲା, ତାହେଲେ ବିଦେଶୀ ବ୍ୟାଙ୍କରୁ ସରକାର ଋଣ ଆଣିଥାନ୍ତି, ବିଦେଶୀ ନିବେଶ ଉପରେ ନିର୍ଭର କରିଥାନ୍ତି। ଏହି କ୍ରମରେ ସରକାର ଟଙ୍କା ଆଣି ଦେଶର ପାଖାପାଖି ଯେଉଁଭଳି ବିଭିନ୍ନ ସ୍କିମ୍ରେ ଖର୍ଚ୍ଚ କରାଯିବ ବା ସରକାର ଯେଉଁଭଳି ଭାବରେ ଦେଶ ଚଳାଇବାକୁ ଚାହିଁବେ, ତଦନୁଯାୟୀ ଯେଉଁ ଟଙ୍କାର ଆବଶ୍ୟକତା ରହିବ, ସରକାର ସେ ବାଟରେ ଟଙ୍କାକୁ ଖର୍ଚ୍ଚ କରନ୍ତି। ଏବଂ ଏଇ ଦୁଇଟି ପାଖାପାଖି ଜିନିଷ ହେଲା ବଜେଟ୍। ଆପଣ ଆମଦାନୀ କେତେ କରିବେ, ଖର୍ଚ୍ଚ କେତେ କରିବେ, ଆପଣଙ୍କର ଆମଦାନୀର ସୀମା କେତେ ଏବଂ ଋଣର ସୀମା କେତେ। ଧରାଯାଉ ଭାରତରେ ଟଙ୍କାଟିଏ ଯଦି ସରକାରଙ୍କ ପାଖରେ ରହିଛି, ଏହାର 57% ହେଉଛି ଋଣ ରହିଛି, ଅର୍ଥାତ୍ ଦେଶ ଚଳିବ। ଆମେରିକାରେ ବର୍ତ୍ତମାନର ଯେଉଁ ପରିସ୍ଥିତି, ଆମେରିକା ପାଖରେ 100 ଟଙ୍କାର ଆମଦାନୀ ଥିବାବେଳେ ଋଣ ଭାର ବଢ଼ିଯାଇଛି 121%, ଅର୍ଥାତ୍ 100 ଟଙ୍କା ଜାଗାରେ 121 ଟଙ୍କାର ଋଣ ରହିଛି। ଏମିତି ବି ଆମେରିକାର ଯେଉଁ ଟ୍ରେଜେରୀ ବଣ୍ଡ ରହିଛି, ଏହାକୁ ବିଭିନ୍ନ ଦେଶ କିଣିଥାନ୍ତି ଏବଂ ବିଭିନ୍ନ ସୁଧ ଆକାରରେ ଫେରି ପାଇବାର ଆଶା ମଧ୍ୟ ରଖିଥାନ୍ତି। ଏହି ହିସାବରେ ଆମେରିକାର ଟ୍ରେଜେରୀ ବଣ୍ଡକୁ ବିଭିନ୍ନ ଦେଶ କିଣିଥିବାରୁ ଏହି ବାଟରେ ଆମେରିକା ଅନେକ ପ୍ରକାରର ଋଣ ଯୋଗାଡ଼ କରିପାରିଥାଏ। କିନ୍ତୁ ଏବେ ସବୁଠାରୁ ବଡ଼ ବିଭ୍ରାଟ ହେଲା କି ଆମେରିକା ନିଜର ଦେଶକୁ ଚଳାଇବା ପାଇଁ ପ୍ରାୟ 726 ବିଲିୟନ ଡଲାରର ଆବଶ୍ୟକତା ଅନୁଭବ କରିଛି। ଏତେ ଟଙ୍କା ସରକାରଙ୍କ ପାଖରେ ବା ବାଇଡେନ୍ ପ୍ରଶାସନ ପାଖରେ ନାହିଁ, କାରଣ 2024ରେ ଇଲେକ୍ସନ୍ ଅଛି ବା ନିର୍ବାଚନ ରହିଛି ଏବଂ ବାଇଡେନ୍ ପ୍ରଶାସନକୁ ଏବେଠୁ ହିଁ ବିଭିନ୍ନ ଲୋକହିତକର କାର୍ଯ୍ୟ କରିବାର ଯେଉଁ ସମୀକ୍ଷା କରାଯାଇଛି, ଏଥିପାଇଁ ଯେଉଁ ବଡ଼ ଆକାରରେ ଟଙ୍କା ଦରକାର, ଏହା ସରକାରଙ୍କ ପାଖରେ ନାହିଁ। ସରକାରଙ୍କ ପାଇଁ ବିକଳ୍ପ ହେଲା ଋଣ କରିବେ ଏବଂ ଯେଉଁ ସରକାର ଋଣ କରିବେ, ଏହି ଋଣକୁ କରେଇବାକୁ ଦେଉନାହାନ୍ତି ବିପକ୍ଷମାନେ। ଅର୍ଥାତ୍ ବାଇଡେନଙ୍କ ପାଇଁ ଏବେ ଚିନ୍ତା ବଢ଼େଇ ଦେଇଛନ୍ତି ବିପକ୍ଷ ଦଳ। ବିପକ୍ଷ ଅର୍ଥାତ୍ ଡୋନାଲ୍ଡ ଟ୍ରମ୍ପଙ୍କର ରିପବ୍ଲିକାନ ପାର୍ଟି, ଯିଏକି ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭରେ ସଂଖ୍ୟାଗରିଷ୍ଠତା ହାସଲ କରିଛନ୍ତି। ଏମାନଙ୍କ କହିବା କଥା ହେଉଛି ଯେ ସରକାର ଯଦି ଆଣିଥିବା ବା ଆଣିବାକୁ ଥିବା ଋଣର 14% ଭାଗ କମ୍ କରିବେ, ତାହେଲେ ଏମାନେ ସରକାରଙ୍କୁ ଋଣ ନେବା ପାଇଁ ବାଟ ଛାଡ଼ିବେ। ବର୍ତ୍ତମାନ ସରକାର ଯେଉଁ ଯୋଜନା ଗୁଡ଼ିକ କରିଛନ୍ତି, ଏଥିରେ 14 ଶତକଡ଼ାର କଟୌତି କେମିତି କରିବେ, ଏ ନେଇ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ରହିଛି। ତେଣୁ ଯଦି କଟୌତି ନ କରିବେ, ବ୍ୟାଙ୍କ ଋଣ ଆଣିବା ପାଇଁ ଯଦି ବିପକ୍ଷ ରାଜି ନ ହେବ, ତାହେଲେ ଆମେରିକା ନିଶ୍ଚିତ ମାତ୍ରାରେ 1 ଜୁନ୍ ପର୍ଯ୍ୟନ୍ତ ଡିଫଲ୍ଟର ଘୋଷଣା ହେବ, କାରଣ ଆଉ ଆମେରିକାକୁ ଋଣ ମିଳିବା ଭଳି ସମ୍ଭାବନା ନାହିଁ କି ଦେଶ ଚଳାଇବା ପାଇଁ ପରବର୍ତ୍ତୀ ଅଧ୍ୟାୟରେ ଆମେରିକାକୁ ଅତି ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିବ। ତେଣୁ ଯେତିକି ଋଣ ଆମେରିକା ପାଖରେ ଅଛି, ତାର ପରିଶୋଧ କରିବା ପାଇଁ ବା ସରକାର ଯେତିକି ଋଣ ଆଣିଛନ୍ତି, ଏହାକୁ ଆଗକୁ ଚଳାଇ ପରିଶୋଧ କରିବା ପାଇଁ ଯେଉଁ ଅତ୍ୟଧିକ ଟଙ୍କାର ଆବଶ୍ୟକତା ରହିଛି, ଏହାକୁ ଆମେରିକା ସରକାର ଋଣ ମାଧ୍ୟମରେ ଆଣିବା ପାଇଁ ଯେଉଁ ଯୋଜନା କରିଛନ୍ତି, ଏହାକୁ କରେଇ ଦେଉନାହିଁ ବିପକ୍ଷ। ଅର୍ଥାତ୍ ଏକ ରାଜନୀତିର ବାତାବରଣ ଭିତରେ ଆମେରିକାର ଅର୍ଥନୀତି ମଧ୍ୟ ଦୋହଲି ଯାଇଛି। ତେଣୁ ଦର୍ଶକ ବନ୍ଧୁ, ଏଇଭଳି ସ୍ଥିତିରେ ଆମେରିକାର ପରବର୍ତ୍ତୀ କୂଟନୀତି କ'ଣ ହେବ ବା ଏହାକୁ ନେଇ ବାଇଡେନ୍ ପ୍ରଶାସନ କ'ଣ ଚିନ୍ତା କରିବ, ସେ ନେଇ ତ ଅନେକ ପ୍ରଶ୍ନବାଚୀ ରହିଛି। କିନ୍ତୁ ଆହୁରି ମଧ୍ୟ ଏ ପ୍ରସଙ୍ଗରେ ଆଉ ଏକ କଥା ଯୋଡ଼ି ହୋଇଯାଇଛି ଏବଂ ଏହି ପ୍ରସଙ୍ଗଟି ହେଲା କି ଲଗାତାର ୟୁକ୍ରେନକୁ ଆମେରିକା ସମର୍ଥନ ଦେଇ ଚାଲିଛି, ଅନେକ ଟଙ୍କା ଏ ବାଟରେ ଖର୍ଚ୍ଚ କରି ଚାଲିଛି। ଦ୍ୱିତୀୟ କଥା ହେଲା ଯେ ଯଦି ଆମେରିକା 1 ଜୁନ୍ ବାହାରେ କୌଣସି କାର୍ଯ୍ୟ କରିନପାରିଲା, ତାହେଲେ ଜନସାଧାରଣଙ୍କ ପାଇଁ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେବ, କାରଣ ଏଥିରେ ଲୋକମାନେ ନିଜର ଦରମା ପାଇବେ ବା ଅନ୍ୟାନ୍ୟ ଆନୁଷାଙ୍ଗିକ ଖର୍ଚ୍ଚ ସରକାର କେମିତି କରିବେ, ଏ ନେଇ ଏକ ପ୍ରଶ୍ନ ହେବ। ଏବଂ ସବୁଠାରୁ ବଡ଼ ପ୍ରସଙ୍ଗ ହେଲା, ଜାନୁଆରୀ ଫେବୃଆରୀ ମାସରେ ଯେତେବେଳେ ଏ ପ୍ରସଙ୍ଗଟି ସାମ୍ନାକୁ ଆସିଲା, ସେତେବେଳେ ପ୍ରାୟ 100 ବିଲିୟନ ଡଲାରର ଯେଉଁ ବ୍ୟାଙ୍କରେ ଲୋକମାନେ ଗଚ୍ଛିତ ରଖିଥିଲେ, କାଳେ ଅର୍ଥନୀତି ଦୁର୍ବଳ ହୋଇପଡ଼ିବ ବା ଆମେରିକା ପାଇଁ ଏକ ବିପଦପୂର୍ଣ୍ଣ ଦିବସ ଆସିବ, ଏ ନେଇ ଅନେକ ଲୋକ ନିଜର ଟଙ୍କାକୁ ୱିଡ୍ର କରିନେଇଛନ୍ତି। ଫଳତଃ ଏବେ ବ୍ୟାଙ୍କମାନେ ମଧ୍ୟ ଆମେରିକା ସରକାରଙ୍କୁ ଋଣ ଦେବା ପାଇଁ ଚିନ୍ତା ପ୍ରକଟ କଲେଣି। ଅନ୍ୟପଟରେ ତିନି ତିନୋଟି ବ୍ୟାଙ୍କ ବୁଡ଼ିଯିବା ଏକ ବଡ଼ ଘଟଣା ଆମେରିକାରେ। ଅର୍ଥାତ୍ କେଉଁଠି ନା କେଉଁଠି ବ୍ୟାଙ୍କ ଲୋକଙ୍କଠାରୁ ପଇସା ବା ଋଣ ଆଦାୟ କରିବାରେ ଅସଫଳ ଏବଂ ଯେଉଁ ଟଙ୍କା ଗୁଡ଼ିକ ଲୋକମାନେ ବ୍ୟାଙ୍କରେ ବାନ୍ଧିଛନ୍ତି, ତାକୁ ଯଦି ୱିଡ୍ର କରି ଆଣିବେ, ବ୍ୟାଙ୍କ ଚାଲିପାରିବ ନାହିଁ। ଏଭଳି ସ୍ଥିତିରେ ତିନି ବ୍ୟାଙ୍କ ବୁଡ଼ିଥିବା ବେଳେ ଅନ୍ୟ ବ୍ୟାଙ୍କମାନେ ଆମେରିକା ପ୍ରଶାସନକୁ କେତେ ସାହାଯ୍ୟ କରିବେ, ଏ ନେଇ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ଦେଖାଦେଇଛି। ଆଶା କରୁଛି ଆପଣ ବୁଝିପାରୁଥିବେ, ଆମେରିକା ଭଳି ଦେଶର ଅର୍ଥନୀତି ମଧ୍ୟ ଏବେ ଏକ ଭିନ୍ନ ବାଟରେ ଗତି କରିବା ଆରମ୍ଭ କରିଛି। ଏ ନେଇ ବାରମ୍ବାର ଏହାର ବିତ୍ତମନ୍ତ୍ରୀ ସମସ୍ତଙ୍କୁ ସୂଚାଉଛନ୍ତି ଏବଂ ସଦସ୍ୟମାନଙ୍କୁ ମଧ୍ୟ ଅନୁରୋଧ କରିଛନ୍ତି କି ମିଳିତ ଭାବରେ ଏମାନେ ଆମେରିକା ସରକାରକୁ ଋଣ ଦେବା ପାଇଁ ଯେଉଁ ରାଜନୈତିକ ବାଟଟି ରହିଛି, ଏହାକୁ ଛାଡ଼ିବାକୁ ପଡ଼ିବ, ନଚେତ୍ 1 ଜୁନରେ ଆମେରିକା ଡିଫଲ୍ଟର ଘୋଷଣା ହୋଇପଡ଼ିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।